ଦେବୀ ପ୍ରସାଦ ଜେନା ଓରଫ ବୁବୁ କେବିଏନ୍ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଗିରଫ। 3 ମାସ ପରେ କମିଶନରେଟ୍ ପୋଲିସ ପଞ୍ଝାରେ ମୋଷ୍ଟ ୱାଣ୍ଟେଡ୍ ବୁବୁ ଜେନା। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ଡେଲ୍ଟା ଅଞ୍ଚଳରୁ ବୁବୁକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ତା ପାଖରୁ ଜବତ ହୋଇଛି ଗୋଟିଏ ଖଣ୍ଡା। ଏବେ ବୁବୁ ଜେନାର ଅପରାଧୀ ଡାଏରୀ ଖୋଲିବ କମିଶନରେଟ୍ ପୋଲିସ। ଏତେ ଦିନ ହେବ ବୁବୁ କେଉଁଠି ଲୁଚିଥିଲା? କେତେ ଦିନ ହେବ ରାଜଧାନୀରେ ସକ୍ରିୟ ଥିଲା କେବିଏନ୍ ଗ୍ୟାଙ୍ଗ? ଗ୍ୟାଙ୍ଗକୁ କିଏ ଟଙ୍କା ଯୋଗାଉଥିଲା? ଭାଇରାଲ ଭିଡିଓରେ ଥିବା ବନ୍ଧୁକ କାହାର? ଗ୍ୟାଙ୍ଗର ଅନ୍ୟ ସଦସ୍ୟ ଗଲେ କୁଆଡ଼େ? ଏସବୁ ବିଷୟରେ ଅଧିକ ତଥ୍ୟ ହାସଲ ପାଇଁ ବୁବୁକୁ 7 ଦିନିଆ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିବ ପୋଲିସ। ଆବଶ୍ୟକ ପଡ଼ିଲେ ବୁବୁକୁ ନେଇ ସ୍ପଟ ଭେରିଫିକେସନ କରାଯିବ।
ସେ ଗ୍ରୁପ୍ର ଯିଏ ଲିଡରସିପ୍ ନେଉଥିଲେ ଦେବୀ ପ୍ରସାଦ ଜେନା ଆଲିଆସ୍ ବୁବୁ, ସେଇଦିନଠାରୁ ସିଏ ଫେରାର ଥିଲେ। ତାଙ୍କ ନାଁରେ ଆଗରୁ ମଧ୍ୟ ବିଭିନ୍ନ କେସ୍ ଥିଲା। ନୟାପଲ୍ଲୀ ଥାନାରେ ତାଙ୍କ ନାଁରେ ଆଗରୁ ଗୋଟେ 307 କେସ୍ରେ ସିଏ ୱାଣ୍ଟେଡ଼ ମଧ୍ୟ ଥିଲେ। ତାଙ୍କୁ ନୟାପଲ୍ଲୀ ଥାନା ପୋଲିସ ଆଜି ଅଟକ ରଖିଛି। ତାଙ୍କୁ ଆମେ ତାଙ୍କ ନାଁରେ ଯେତେ ବି କେସ୍ ଅଛି ସେଇ କେସ୍ରେ ଗିରଫ କରିବୁ ଏବଂ ରିମାଣ୍ଡ ଦେବୁ।
ପୂର୍ବରୁ କେବିଏନ୍ ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କରିଥିଲା ନୟାପଲ୍ଲୀ ଥାନା ପୋଲିସ। ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯାଇଥିଲା। ତଦନ୍ତ ବେଳେ ଗ୍ୟାଙ୍ଗ ବାବଦରେ ବିଭିନ୍ନ ତଥ୍ୟ ସାମ୍ନାକୁ ଆସିଥିଲା। ଭାଇଗିରି, ଦାଦାବଟି ଓ ରାଜଧାନୀରେ ପତିଆରା ପାଇଁ ତିଆରି ହୋଇଥିଲା ଗ୍ୟାଙ୍ଗ। ଟାଉନ୍ ଟାଇଗର ନାଁରେ ଗ୍ୟାଙ୍ଗର ଥିଲା ହ୍ୱାଟ୍ସଆପ୍ ଗ୍ରୁପ୍। ଏହି ଘଟଣାରେ 29 ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ସବୁ ଅଭିଯୁକ୍ତଙ୍କୁ 110ରେ ବୁକ୍ କରାଯିବ।
ୟାଙ୍କୁ ଇଣ୍ଟରୋଗେସନ୍ କଲା ପରେ ଅନ୍ୟମାନଙ୍କର ଲୋକେସନ୍, ସ୍ଥିତି ଇତ୍ୟାଦି ଜଣାପଡ଼ିଲା ପରେ ବାକିମାନଙ୍କୁ ମଧ୍ୟ ଆମେ ସେ କେସ୍ରେ ଗିରଫ କରିବୁ। ଯେଉଁ ଯେଉଁ ଜାଗା ଗୁଡ଼ାକରେ ସେମାନେ ଭିଡ଼ିଓ ଶୋ କରିଥିଲେ, ଡିସପ୍ଲେ ହେଇଥିଲା ସୋସିଆଲ ମିଡ଼ିଆରେ, ସେହିସବୁ ଜାଗା ଗୁଡ଼ାକ ମଧ୍ୟ ଆମେ ତାଙ୍କୁ ଆବଶ୍ୟକତା ପଡ଼ିଲେ ନେଇକି ଯିବୁ।
କେବିଏନ୍ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ସମେତ 8 ଜଣ ଏଯାଏ ଗିରଫ ହୋଇଥିବା ବେଳେ ଅନ୍ୟମାନଙ୍କୁ ଧରିବା ପାଇଁ ପୋଲିସ ତନାଘନା ତଦନ୍ତ ଚଳାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୀପ୍ତି ଓ ପୀୟୁଷଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ ଓ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।